କଟକରେ ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। କେବଳ ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁମତି ନେଇ କେବଳ ସବୁଜ ବାଣ ଫୁଟାଇ ପାରିବେ। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ବାଣ ପ୍ରତିଯୋଗିତା ଏଥର ହେବ ନାହିଁ। ବାଣ ପ୍ରତିଯୋଗିତା ମଧ୍ୟ ମନା କରାଯାଇଛି। ଖାଲି ଗ୍ରୀନ୍ ବାଣ ଯଦି କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଫୁଟିବାକୁ ଚାହିଁବେ, ସରକାରଙ୍କ ପରାମର୍ଶ ନେଇ ବା ପରମିଶନ ନେଇ ଆକୁ ଫୁଟେଇ ପାରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପାର୍କିଂ, ବେଆଇନ ପାର୍କିଂ ସେଠି ଫିସ୍ ଆଦାୟ କରାଯାଉଛି, ତାକୁ ରୋକିବା ପାଇଁ ଡିସିପିକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିବର୍ଷ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ହେଉଥିବା ରାବଣ ପୋଡ଼ିରେ ସିଏମ୍ସି ଓ ଜିଲ୍ଲା ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା କରୁନାହାନ୍ତି। ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ। ଆବେଦନର ଶୁଣାଣି କରି ହାଇକୋର୍ଟ ସିଏମ୍ସି ଓ ଜିଲ୍ଲା ପ୍ରଶାସନକୁ 10 ତାରିଖ ସୁଦ୍ଧା ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଟ୍ରାଫିକ୍ ସୁପରିଚାଳନା, ବାଲିଯାତ୍ରା ପଡ଼ିଆରେ ବେଆଇନ ପାର୍କିଂ ଫି ବନ୍ଦ କରିବାକୁ ଟ୍ରାଫିକ୍ ଡିସିପିଙ୍କୁ କହିଛନ୍ତି।
ସିଏମସି କୁ କହିଦେଇଛୁ କି ସେଟା ଯେଉଁ ଅଛି ସେଟା ଲେଭଲିଂ ୱେଭଲିଂ ହେବା କଥା और କ'ଣ ଅନରେବଲ୍ ହାଇକୋର୍ଟର ନିର୍ଦ୍ଦେଶ ଅଛି ସେଟା ପଢ଼ିଲା ପରେ, ବଟ୍ କେମିତି ରାବଣ ପୋଡ଼ି ଠିକ୍ ଭାବରେ ଆନୁଷଙ୍ଗିକ ଭାବରେ ହେବ ସେ ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ପ୍ରଶାସନ କିମ୍ବା ସିଏମସି ଏତିକୁ ଅଣଦେଖା କରିଥିଲେ, ବର୍ତ୍ତମାନ ବାଧ୍ୟତାମୂଳକ ଭାବରେ ଠିକ୍ ଭାବରେ ସୁନ୍ଦର ଭାବରେ ରାବଣ ପୋଡ଼ି ହେବ।
କଟକରେ ପରମ୍ପରା ଅନୁଯାୟୀ ବର୍ଷ ବର୍ଷ ଧରି ଚାଲିଆସିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ଏବେ ବାଣ ପ୍ରତିଯୋଗିତା ଉପରେ ହାଇକୋର୍ଟଙ୍କ ରୋକ ପରେ ଜିଲ୍ଲା ପ୍ରଶାସନ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଅଭୟ ଏବଂ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।